ନିମ୍ନ ଓ ମଧ୍ୟବିତ୍ତଙ୍କ ଲାଗି ଖୁସି ଖବର। ଭୁବନେଶ୍ୱରରେ କିଣିପାରିବେ ନିଜ ସ୍ୱପ୍ନର ଘର। ଖୁବଶୀଘ୍ର ପୂରଣ ହେବାକୁ ଯାଉଛି ରାଜଧାନୀରେ ଘର ତିଆରି କରିବାର ସ୍ୱପ୍ନ। ବର୍ଷ ବର୍ଷ ହେଲା ଭୁବନେଶ୍ୱରରେ ଭଡ଼ା ଘରେ ଜୀବନ ବିତାଉଥିବା ଲୋକଙ୍କୁ ଘର ଯୋଗାଇବେ ରାଜ୍ୟ ସରକାର, ତାହା ପୁଣି ସୁଲଭ ମୂଲ୍ୟରେ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସାଧାରଣ ଓ ମଧ୍ୟବିତ୍ତ ଲୋକଙ୍କୁ ଉନ୍ନତ ମାନର ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 15ରୁ 50 ଲକ୍ଷ ଟଙ୍କାରେ ଏଲ୍ଆଇଜି ଓ ଏମ୍ଆଇଜି ଘର ଯୋଗାଇ ଦିଆଯିବ। ମାନଦଣ୍ଡ ପୂରଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଲଟେରୀ ମାଧ୍ୟମରେ ଘର ବଣ୍ଟନ କରାଯିବ। ଏପଟେ ସହରକୁ ବସ୍ତି ଶୂନ୍ୟ କରିବା ସହ ଭଡ଼ାଘର ବ୍ୟବସ୍ଥା ପ୍ରଚଳନ ପାଇଁ ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସହରାଞ୍ଚଳରେ ଘରର ଅଭାବ ଯୋଗୁଁ ବସ୍ତି ଗଢ଼ି ଉଠୁଛି। ତେଣୁ ସହର ଭିତରେ ଭଡ଼ା ଘର ତିଆରି କରିବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।